ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ଆମର ସୋସିଆଲ ମିଡ଼ିଆ ମିଟଅପ୍, ତ ସେଇଟା ସରିଯାଇଛି। ଏବେ ଆସୁ ଧନୀ ଡ୍ୟାମ୍କୁ। ଜିତେନ୍ଦ୍ର ସାର୍ ଆମର ସମସ୍ତଙ୍କୁ ପଥ ପ୍ରଦର୍ଶକ କରିଛନ୍ତି। ସୋସିଆଲ ମିଡ଼ିଆରେ ଯିଏ ବି ଇନକମ୍ କରିଛନ୍ତି, ବହୁତ ସାରା ଭାଇଙ୍କର ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ପଇସା ଇନକମ୍ କରିଛନ୍ତି। ତ ସନ୍ଧ୍ୟା ହେଲା, ଭାଇ କହିଲେ ଗୋଟେ ମ୍ୟାଜିକ୍ ଟ୍ରିକ୍ ଦେଖେଇବେ। ତ ବର୍ତ୍ତମାନ ଭାଇ ଆମକୁ ଦେଖେଇବେ ମ୍ୟାଜିକ୍ ଟ୍ରିକ୍। ମୁଁ ସେ ବିଷୟରେ ନଲେଜ ନାହିଁ, କ'ଣ ଦେଖେଇବେ କିଛି ଅନୁମାନ ନାହିଁ, କିଛି ଗେସ୍ କରିନି ମୁଁ। ତ ଦେଖିବା, ସଡନଲି ଏଇଟା ଗୋଟେ ହବ ସିକ୍ରେଟ୍ ଭାବରେ। ତ ଚାଲନ୍ତୁ, ଏବେ ମ୍ୟାଜିକ୍ ଶୋ ଆପଣ ଏନ୍ଜୟ କରନ୍ତୁ। କ'ଣ ଦେଖେଇବେ ସାର୍?
କିଛି ଫିଲ୍ ହେଉଛି? କିଛି ଫିଲ୍ ହେଉଛି? ଦେଖନ୍ତୁ, ମୋ ପାଖରେ ଗୋଟେ ମୋବାଇଲ ଅଛି, ମୋର ଗୋଟେ ମୋବାଇଲ ଅଛି। ଆକୁ ମୁଁ ମ୍ୟାଜିକ୍ କରୁଛି। ଦେନ୍ ପକେଟରୁ ବାହାର କଲି ଇନଭିଜିବୁଲ୍ କାର୍ଡ଼ସ୍, ପ୍ଲେଇଂ କାର୍ଡ଼ସ୍। ଚାରିଟା ଏକା ଅଛି ମୋ ପାଖରେ, ରେଡ଼୍ ଦୁଇଟା ଅଛି, ବ୍ଲାକ୍ ଦୁଇଟା ଅଛି। ଇନଭିଜିବୁଲ୍, ଦେଖାଯିବନି ଆପଣଙ୍କୁ। ନାଲିଆ, ଠିକରି, ଚୁଡ଼ିଆ, କାଳିଆ, ଚାରିଟା ଏକା ଅଛି, ରେଡ଼୍ ଦୁଇଟା, ବ୍ଲାକ୍ ଦୁଇଟା ଅଛି। ତ ମୁଁ ଡିସି ଭାଇଙ୍କୁ କହିବି, ଭାଇ, ଚୁଜ୍ your favourite cards. ଚାରିଟା ଏକା ଅଛି ମୋ ପାଖରେ। ତ ମୁଁ ରେଡ଼୍ ପସନ୍ଦ ନା ବ୍ଲାକ୍ ପସନ୍ଦ?
ବ୍ଲାକ୍ ପସନ୍ଦ।
ବ୍ଲାକ୍ ପସନ୍ଦ। ବ୍ଲାକ୍ର ଦୁଇଟା ରହିଲା, ମୁଁ ଦୁଇଟା ନେଇଗଲି, ରେଡ଼୍ ଦୁଇଟା ନେଇଗଲି, ପକେଟ୍ ରଖିଲି। ଇନଭିଜିବଲ୍ କାର୍ଡ଼ ମୋ ପାଖରେ ଦୁଇଟା କାର୍ଡ଼ ରହିଲା ବ୍ଲାକ୍ର, ଗୋଟେ କାଳିଆ, ଗୋଟେ ଚୁଡ଼ିଆ। ଚୁଡ଼ିଆ ଏକା, କାଳିଆ ଏକା ରହିଲା। ଏ ଭିତରୁ ତମକୁ ଯାହା ପସନ୍ଦ ନେଇକି ଯାଅ। ଚୁଡ଼ିଆ ପସନ୍ଦ ନା କାଳିଆ ପସନ୍ଦ?
ହଁ, ନେଇଗଲି।
ନେଇକି ଯାଅ। କ'ଣ ନେଲ?
ଚୁଡ଼ିଆ ଏକା।
ଦେଖାଅ ଦର୍ଶକଙ୍କୁ, ଆମର ଭିଉର୍ସ ଦେଖାନ୍ତୁ।
କୋଉଟା ମୋବାଇଲ?
ତ ଭାଇ ନେଲେ ଚୁଡ଼ିଆ ଏକା। ବର୍ତ୍ତମାନ ମୁଁ କାଳିଆକୁ ପକେଟ୍ ରଖିଥିଲି, ଭାଇ ଦିଅନ୍ତୁ। ଦେଖିପାରୁଥିବେ, ଭାଇ କ'ଣ ନେଇଥିଲେ? ଚୁଡ଼ିଆ ଏକା ନେଇଥିଲେ।
ଚୁଡ଼ିଆ ଏକା।
ଦେଖନ୍ତୁ, ମୋବାଇଲ ଦେଖନ୍ତୁ।
ଚୁଡ଼ିଆ ଏକା।
ତ ଦେଖିପାରୁଥିଲେ, ଏଇ କାର୍ଡ଼ଟି ଭାଇ ଚୁଜ୍ କଲେ। This is your favourite cards.
ମାନେ ମୁଁ ଯୋଉଟା ବାଛିଲି ସେଇଟା ହିଁ କାର୍ଡ଼ ଥିଲା ମୋବାଇଲରେ। ତ ସେଇଟା ପରବର୍ତ୍ତୀ ଆମକୁ ସେଇଟା ଜଣେଇବେ। ଆପଣଙ୍କୁ ସେଇଟା ଜଣେଇଦେଲେ ଆଉ ଠିକ୍ ମ୍ୟାଜିକ୍ର ଇଣ୍ଟରେଷ୍ଟ ରହିବନି, ଆଉ ସେଇଟା ମ୍ୟାଜିକ୍ ବି ରହିବନି।
ଭ୍ୟାଲୁ
ସେଇଟା ଭାଇ ମୁଁ ପରେ ପଚାରି କେମିତି କ'ଣ କଲେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟେ କହିବେ। ମୋତେ ବହୁତ ବଢ଼ିଆ ଲାଗିଲା ଯେ ଭାଇ କହିଲେ କାର୍ଡ଼ ବାଛନ୍ତୁ, ଆଉ ମୁଁ ରାଣ୍ଡମଲି ଗୋଟେ କାର୍ଡ଼ ବାଛିଥିଲି, ମାନେ କାଳିଆ ଭିତରୁ ଚୁଡ଼ିଆ ଏକା ବାଛିଥିଲି, ଯେଉଁଟାକି ଡିସପ୍ଲେ ମାଧ୍ୟମରେ ଆପଣ ଦେଖିପାରିଲେ, ସେଇଟା ହିଁ ଥିଲା। ଆଜି ଆମର ଥିଲା ମିଟଅପ୍, ସୋସିଆଲ ମିଡ଼ିଆର ମିଟଅପ୍। ସମସ୍ତ ଭାଇମାନେ ଆମର ଏରିଆର ଲୋକାଲର ଯିଏ ବି ଥିଲେ, ଫେସବୁକ୍, ୟୁଟ୍ୟୁବ୍ ଯିଏ ବି ଚଲାଉଛନ୍ତି, ସମସ୍ତେ ଆସିଥିଲେ ଆଜି। ତାଙ୍କର ଅଭିଜ୍ଞତା ଜଣାଇଲେ, ଅନୁଭୂତି ଜଣାଇଲେ, କେମିତି କ'ଣ ସୋସିଆଲ ମିଡ଼ିଆରେ କାମ କରିବେ ଆଉ କେମିତି ଗ୍ରୋ କରିବେ, କ'ଣ ଭୁଲ ରହିଲେ ରେକ୍ଟିଫାଏ କରିବେ, ସବୁ କିଛି ଜଣେଇକିରି କହିଲେ।
0 to 100, your choice.
ହଁ, ହେଲା।
Tell me.
ହଁ, 58।
ତ ଭାଇ ଚଏସ୍ କରିଥିଲେ 58। ଦେଖନ୍ତୁ, ମୋ ପାଖରେ ଗୋଟେ ମୋବାଇଲ ଅଛି। ମୋବାଇଲ ସ୍କ୍ରିନ୍ରେ କେତେ ଗୁଡ଼ିଏ ସବୁ ଆଇକନ୍ସ ଅଛି। ଭାଇ ଚୁଜ୍ କରିଥିଲେ ନମ୍ବର 58। ଦେନ୍ ମୋ ପାଖରେ ଗୋଟିଏ ନୋଟ୍ସ ରହିଛି। ଦେଖନ୍ତୁ, ନୋଟ୍ସ ଆଇକନ୍କୁ ମୁଁ ଓପେନ୍ କଲି। ନୋଟ୍ସ ଫୋଲ୍ଡର ଭିତରେ କେତେ ସବୁ ଲିଷ୍ଟ ରହିଛି। ଯେମିତି ମୁଁ ଓପେନ୍ କଲି, କିଛି ସପିଂ ଲିଷ୍ଟ ରହିଛି। ଦେଖନ୍ତୁ, ଭାଇ ଚୁଜ୍ କରିଥିଲେ ନମ୍ବର 58। ତ ମୋ ପାଖରେ 100ଟା ସପିଂ ଲିଷ୍ଟ ଥିଲା। ଦେଖନ୍ତୁ, ନମ୍ବର 1 ଆପଲ୍ସ ରହିଛି, number 3 milk, then number 4 rice, number 5 eggs and different different. Then number 20 ଅଛି ସାଲମନ୍ ଅଛି, ନମ୍ବର 19 ରହିଛି ଚିକେନ୍ ରହିଛି, ନମ୍ବର 18 ବର୍ଗର୍ସ ରହିଛି, ଇନ୍ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ରହିଛି। ତ ଭାଇ ନମ୍ବର ଯେଉଁଟାକି ଭାଇଙ୍କୁ ପସନ୍ଦ। ଆମେ ଏବେ ବିନା ପିଆଜ ରସୁଣ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ କରିଥିଲୁ, ବିନା ପିଆଜ ରସୁଣ ଲଞ୍ଚ କରିକି ଆସିଲୁ। ତ ଭାଇଙ୍କୁ ଗୋଟେ ଜିନିଷ ମିଳିନଥିଲା, ଯେଉଁଟାକି ଭାଇଙ୍କର ଅଫସୋସ ରହିଥିଲା। ତ ଭାଇ, ମୁଁ ଭାଇଙ୍କୁ କହିଲି କି 100ଟା ଆଇଟମ୍ ଲିଷ୍ଟ ମୁଁ ଆଣିଛି, ତମେ କ'ଣ ଖାଇବାକୁ ପସନ୍ଦ କରୁଛ ବା କ'ଣ ପିଇବାକୁ ପସନ୍ଦ କରୁଛ, ଯାହାକି ଭାଇଙ୍କୁ ଦିଆଯାଇନଥିଲା। ଭାଇଙ୍କର ମନରେ ଗୋଟେ ଅଫସୋସ ରହିଥିଲା। ଦେଖନ୍ତୁ, ନମ୍ବର 58 ଭାଇ ଚୁଜ୍ କରିଥିଲେ। ଆଇଟମ୍ ଲିଷ୍ଟ 58କୁ ଭାଇ ଚୁଜ୍ କରିଥିଲେ। ଦେଖିପାରୁଥିବେ, 58ରେ ଭାଇ କ'ଣ ଲେଖା ହେଇଛି?
58ରେ ଅଛି କଫି।
କଫି। ତ ଭାଇଙ୍କ ପାଇଁ ମୁଁ ନିଶ୍ଚିତ ଭାବେ କଫି ନେଇକି ଆସିବି, କିନ୍ତୁ କଫି ମୋ ପାଖରେ ନାହିଁ। ମୁଁ ଜଣେ ମ୍ୟାଜିସିଆନ୍। ତ ଏହା ପୂର୍ବରୁ ମୁଁ ଗୁଗଲରେ ସର୍ଚ୍ଚ କରୁଥିଲି। ଜୁମ୍ କରିବି, ଭାଇ ଦେଖାଇବେ କ୍ୟାମେରାମ୍ୟାନକୁ। ଦେଖନ୍ତୁ, ମୋ ମୋବାଇଲରେ ଗୁଗଲ କ୍ରୋମ୍ ରହିଛି। ମୁଁ ଗୁଗଲ କ୍ରୋମ୍କୁ ଓପେନ୍ କଲି। ୟା ପୂର୍ବରୁ ମୁଁ ସର୍ଚ୍ଚ କରିଥିଲି କି ଭାଇଙ୍କୁ କ'ଣ ଦେବି। ତ ଦେଖନ୍ତୁ, କଫି। ତ କେମିତି ଲାଗିଲା ମ୍ୟାଜିକ୍ଟି? ଏଇଟା କୌଣସି ଇମେଜ୍ ନୁହଁ। ଯଦି ଆପଣ ଏଇଠି ବି କ୍ଲିକ୍ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ କଫି ଆସିବ। ମୁଁ ଗୁଗଲରେ ଏହା ପୂର୍ବରୁ ସର୍ଚ୍ଚ କରିଥିଲି। ତ ମୁଁ କ'ଣ ସର୍ଚ୍ଚ କରିଥିଲି, ତାକୁ ଲିଷ୍ଟ ମୁଁ କରିଥିଲି, 58 ନମ୍ବର ରଖିଥିଲି। ତ ଭାଇ ସେଇ ନମ୍ବର ହିଁ ଚୁଜ୍ କଲେ। ଦେନ୍ କଫି ଆସିଥିଲା ସେଇ ଲିଷ୍ଟରେ। ଦେଖନ୍ତୁ, ମୁଁ ଗୁଗଲ କ୍ରୋମ୍ରେ ଏହା ପୂର୍ବରୁ ସର୍ଚ୍ଚ କରିଥିଲି କଫି। ତ କେମିତି ଲାଗିଲା?
ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଦେଖନ୍ତୁ, ରାଣ୍ଡମଲି ମୁଁ ଗୋଟେ ବାଛିଲି ନମ୍ବର 58ରେ କଫି ଥିଲା। ଏ ଭିଡ଼ିଓ କରିବା ଭିତରେ କୌଣସି ସର୍ଚ୍ଚ କରିନଥିଲି, କ୍ରୋମ୍ ଭିତରେ ଯାଇକିରି ଯେ କଫି ମାରିକି ସର୍ଚ୍ଚ କରିନଥିଲେ, କିନ୍ତୁ 58 ଲେଖା ହେଇଥିଲା ଲିଷ୍ଟରେ, କଫି ଲେଖା ହେଇଥିଲା। ତାପରେ ସେ କ୍ରୋମ୍କୁ ଗଲେ, ଦେଖିଲେ, ଡାଇରେକ୍ଟ ବାହାରିଲା କଫି।
ମାନେ କିଛି ବିନା କିଛି ସର୍ଚ୍ଚରେ ସେ ମୋତେ କଫି ଦେଲେ, ପ୍ରେଡିକ୍ସନ କରିକି ସର୍ଚ୍ଚ ଦେଖେଇଥିଲେ, ଡାଇରେକ୍ଟ କାଢୁ କାଢୁ କଫି ବାହାରିଲା।
Prediction. ଦେନ୍ ନେକ୍ସଟ ଯିବା, ସେମ୍ ମ୍ୟାଜିକ୍, ଡିଫରେଣ୍ଟ କ୍ୟାଟେଗୋରୀ।
ଓ ବ୍ୟାକଗ୍ରାଉଣ୍ଡ ଏନେ କେରକେରା, ଫାଣ୍ଟାଷ୍ଟିକ ବ୍ୟାକଗ୍ରାଉଣ୍ଡ। ଓ ଲାଇଟିଂ ତ ସନସେଟରେ ତ ବଢିଆ ଲାଇଟିଂ।
ମୁଁ ଭଏସ୍ ରେକର୍ଡ଼ିଂ ହେଇଗଲା। ତ ଏସବୁ କିଛି ନୁହେଁ, ଆପଣଙ୍କ ଆଗରେ ଦେଖିବେ, କିଛି ବି ଆଇଟମ୍ର ନାଁ କହିବେନି। ଆପଣମାନେ ଦେଖିବେ, ଲାଇଭ୍ ଦେଖିବେ। ଡିସି ଭାଇଙ୍କୁ କହିବି, ସେ ଆଇଟମ୍ ନାଁ କହିବେନି, କେବଳ ନମ୍ବର କହିବେ। ଦେନ୍ ସେ ଯେଉଁ ନମ୍ବର କହିବେ, ଦେଖିବେ ସେଇ ନମ୍ବର ହିଁ ସେ ଆଇଟମ୍ ନାଁ ବାହାରିବ। ବର୍ତ୍ତମାନ ମୁଁ ପ୍ରେଡ଼ିକ୍ସନ୍ କରିନେଲି। ପରଫର୍ମାନ୍ସ କରିବା। Choose any number, 0 to 100.
ହଁ, 75।
75। Item ନାଁ କହିବନି।
ନାଇଁ।
ମୋ ପାଖରେ 100ଟା ସପିଂ ଲିଷ୍ଟ ଅଛି। 75ରେ ଦେଖିବା କ'ଣ ବାହାରୁଛି।
ବାହାରୁଛି। ଆଉ ସେଟା କ୍ରୋମରେ ସଡନଲି ସେଟା ବାହାରୁଛି ନା ନାହିଁ, ଆମେ ବି ଦେଖିବା। ଭାଇ ବର୍ତ୍ତମାନ କ୍ରୋମରେ ସର୍ଚ୍ଚ କରିନାହାନ୍ତି।
Notes, then shopping list, different different apples, four rice. ତ ଭାଇ କହିଥିଲେ 75 କହିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଜୁମ୍ କରନ୍ତୁ, 75ରେ କ'ଣ ଅଛି। ନାଁ କହିବେନି ଆଇଟମ୍ର। ଶଙ୍କର ସାର୍ କହୁଥିଲେ କି ମୁଁ ରେକର୍ଡ଼ିଂ କରୁଥିଲି।
ମିଲ୍କ। ମିଲ୍କ।
ତ ଏଠି ନାଁ କିଛି କହିବେନି, ଡାଇରେକ୍ଟ ମୁଁ ଏଠି ଦେଖନ୍ତୁ ଏଇଟା।
ଆଇଲାଣି। ଓ ଭାଇ!
ମିଲ୍କ, not image. ଏସବୁ ମିଲ୍କ। ଇଏ ହେଉଛି ଇଣ୍ଟରନେଟ୍ର କମାଲ।
ସୋସିଆଲ ମିଡ଼ିଆର।
କିନ୍ତୁ ଭଏସ୍ ରେକର୍ଡ଼ିଂ ନୁହଁ।
କିନ୍ତୁ ମୁଁ ଏ ସିକ୍ରେଟଟା ଜାଣିଦେଲି, ମୁଁ ପରେ କହିବି, ଭିଡ଼ିଓଟା ସରିଲା ପରେ।
ରିଭିଲ୍ସ କରିବେ ନା?
ରିଭିଲ୍ସ କରିବି। ଟିକେ ମୋର ଧ୍ୟାନ ରହିଗଲା। କେମିତି କ'ଣ।